ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ଶିହିଡିଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଦିନ ନକଆଉଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଏବଂ ଦ୍ୱିତୀୟ ଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଟିମ୍ ଆସି ଭଲିବଲ ଖେଳ ପ୍ରଦର୍ଶନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ କୁଲପୋଷ ଫରେଷ୍ଟ ରେଞ୍ଜ ଅଧିକାରୀ ସୁଚିସ୍ମିତା ଦାସ ଯୋଗ ଦେଇଥିଲେ। ସର୍ବପ୍ରଥମେ ଶିହିଡିଆ ଗ୍ରାମରେ ଥିବା ବୀର ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ପଡ଼ିଆରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି, ଅନେକ ସମ୍ମାନିତ ଅତିଥି, ସ୍ପୋର୍ଟସ ଆସୋସିଏସନ ଶିହିଡିଆର ସମସ୍ତ ସଦସ୍ୟ, ଗ୍ରାମବାସୀ ଓ ଅନେକ ଅତିଥିବୃନ୍ଦ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ମୁଖ୍ୟ ଅତିଥି ରିବନ କାଟି ପଡ଼ିଆ ପୂଜା କରି ଖେଳକୁ ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନ ଖେଳ ଶେଷ ପରେ ଦେବଗଡ଼ ଜିଲ୍ଲାର କଲା ଦଳ ଚାମ୍ପିୟନ ଓ ମଡର୍ଣ୍ଣ ରନର୍ସ ଅପ୍ ହୋଇଥିଲେ ଏବଂ ଦ୍ୱିତୀୟ ଦିନ ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର ଦଳ ଚାମ୍ପିୟନ ଓ ରେନବୋ ଓଡ଼ିଶା ଦଳ ରନର୍ସ ଅପ୍ ହୋଇଥିଲେ। ଏହି ଦୁଇଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ସ୍ପୋର୍ଟସ ଆସୋସିଏସନ ଶିହିଡିଆ ଆୟୋଜିତ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ସଂଖ୍ୟାରେ ଖେଳପ୍ରେମୀ ଆସି ଖେଳକୁ ଉପଭୋଗ କରିଥିଲେ। ବଣାଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ,
ଜେହୋଭା ନ୍ୟୁଜ୍।